ଆପଣମାନେ ତ ଜାଣୁଥିବେ ଯେ ଲକ୍‌ଡାଉନ୍ ଧୀରେ ଧୀରେ ବଢ଼ି ଚାଲିଛେ। ତ ଯେନ୍ ଲକ୍‌ଡାଉନ୍ ଭିତରେ ଛୁଆମାନେ ପାଠ ପଢ଼ବାର୍ ଛାଡ଼ିକିରି ଘରେ ରହୁଛନ୍, ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ଯେନ୍ ଖାଲି ଟାଇମ୍ ପାଉଛନ୍, ସେଥିରେ ବହୁତ ବୋର୍ ବି ହଉଛନ୍। ତ ସେ ବୋର୍କେ ତାମାନେ ତାଙ୍କୁ ଟିକେ ଏଣ୍ଟରଟେନ୍ ନିଜକେ କରବାର୍ ଲାଗି ବୋଲିକରି ସେମାନେ ବିଭିନ୍ନ ପ୍ରକାରର କ୍ରାଫ୍ଟ କରୁଛନ୍। ତ ଆଜି ଆମେ ଜଣଙ୍କର ଝିଅ ପାଖକେ ଆସିଛୁ, ଯାହାଙ୍କର ଏଜ୍ ହଉଛେ 12 ବର୍ଷ, ଆଉ ସେ ଘରେ ବସିକିରି ପେପରରେ କାଟି କାଟିକିରି ନିଜେ କ୍ରାଫ୍ଟ ବନଉଛନ୍। ବହୁତ କିଛି ସୁନ୍ଦର ସୁନ୍ଦର ଘର ସଜାବାର ଜିନିଷ ବନେଇଛନ୍। ତ ଆଗକେ ସେ କାଣା କରବାର ଲାଗି ଚାହୁଁଛନ୍ ଆଉ କେନ୍ତା ହିସାବରେ ବନଉଛନ୍, ସେ ବାବଦରେ ଜାନମା ଆଜିର ଏପିସୋଡ ନେ। ଜୁହାର, ମୁଇଁ ସ୍ମିତା, ଆପଣମାନେ ଦେଖୁଛନ୍ ପହରା।
ମୋର୍ ନାଁ ଅଭିପ୍ସା ସାହୁ, ଘର ହେଲା ବଲାଙ୍ଗୀର ରାମେଶ୍ୱର ନଗର। ମୁଇଁ ହେଲା ଲକ୍‌ଡାଉନ୍ ଭିତରେ ଯେତେବେଲେ ବୋର୍ ହେଇଗଲି, ଏଇଟା ମାନେ ସବୁ ଷ୍ଟାର୍ଟିଂ କଲି। ଏସବୁ ଜିନିଷ୍ ଦରକାର ହେସି, ଷ୍ଟେପଲର୍, ଅଠା, କଇଁଚି, rubber, pencil, sketch, water colour, colouring paper ଦରକାର ହେସି। ଆମେ ଯେନ୍ ବାଛି ଦେସୁ, ଚାଉଳ ଯେନ୍ ବାଛିଲା ପରେ ଯେନ୍ ଖଣ୍ଡ ଖଣ୍ଡ ଚାଉଳ ମାନେ ଯେନ୍ ରହିସି, ସେ ଚାଉଳ ମାନଙ୍କୁ ଖରାପ ନାଇଁ ହଉ ବେଲେ, ଫିକା ନାଇଁ ହଉ ବୋଲିକିନା ଆମେ ସେଟା ମୁଇଁ ଆନିକନା ସେଥିରେ ୱାଟର କଲର୍ ଦେଇକନା ସେଟାକେ ଲଟକାସି।
ତୁମେ କଲର୍ କରସ?
ଷ୍ଟୋନ୍ ହେଲା ଆମର୍ ଶାଢ଼ୀ ଯେନ୍ ଖରାପ ହେଇଯାଇଥିଲା, ଶାଢ଼ୀ ମାନଙ୍କର ଷ୍ଟୋନ୍ ମାନେ କାଢ଼ିକନା, କାଚ ଚୁଡ଼ି ଯେନ୍ ଭାଙ୍ଗି ଯାଇଥିସି ସେ ଚୁଡ଼ି ମାନଙ୍କରଟା ଆଉ ଏଥିରଟା ମାନଙ୍କରଟା କାଢ଼ିକନା ଲଟକାସି।
ଏନ୍ତା ସବୁ।
ଘରେ ଫଟୋ ଫ୍ରେମ୍ ଏନ୍ତା ସେ ଉଲାବାର୍ ଲାଗି ଘରେ ବିଭିନ୍ନ ଜିନିଷ୍, ଫୁଲ୍, ଗୋଲାପ ଫୁଲ୍, ପ୍ରଜାପତି, ଏନ୍ତା ବହୁତ ଜିନିଷ୍ ବନାମି। ମୁଇଁ ଘରେ ବନାବାର୍ ସାଙ୍ଗେ ସାଙ୍ଗେ ବି ମୋର୍ ସାଙ୍ଗମାନଙ୍କୁ ତାଙ୍କର୍ ବର୍ଥଡ଼େ ମାନେ ହଉ କି ଏନ୍ତା ଗିଫ୍ଟ ଦେବାର୍ ଥିବା ବେଲେ ବି ମୁଇଁ ଘରେ ନିଜେ ବନେଇକନା ଦେସି, ଆଉ ସେମାନଙ୍କୁ ବି ଖୁସି ଲାଗ୍ସି, ମତେ ବି ଖୁସି ଲାଗ୍ସି। ଘରେ ମା, ବାପା, ଦାଦା, ଦିଦି ସମସ୍ତେ ସପୋର୍ଟ କରସନ୍। ଆଗ୍କେ ଭାବୁଛେଁ ଯେ କି ମୁଇଁ ଏନ୍ତା ଶାଢ଼ୀ, ଡ୍ରେସ୍, ଏବେ ତ ଛୋଟ ଅଛି, ମୁଇଁ କିଛି କରବାର୍ ଲାଗି ବେଲେ ଘରେ ଘରେ କରୁଛେଁ, ଆଉ ବଡ଼ ହେଇଗଲେ ମୁଇଁ ଶାଢ଼ୀରଟା ହଉ କି ଡ୍ରେସ୍ରଟା ହଉ, ସେଥିର ଡିଜାଇନ୍ ମାନେ ବନେଇକି ଲଗାବାର୍ ଲାଗି ଚାହୁଁଛେ।
ଆପଣମାନେ ତ ଶୁଣୁଥିଲେ ଯେ ଗୋଟେ ଛୋଟ ଛୁଆଟେ, ତାଙ୍କର ସପନ ଅଛି ଯେ ଏବେ ଯେନ୍ ପେପରରେ ସଜେଇକିରି ସେ ଫୁଲ ହେଲା କି ଫଟୋ ଫ୍ରେମ୍ ହେଲା, ଏସବୁ ଜିନିଷ ପେପରରେ କାଟିକିରି କରୁଛନ୍। ତାଙ୍କର ସପନ ଅଛି ଯେ ବଡ଼ ହେଲେ ସେ ଆମ ଯେନ୍ କପଡ଼ା ମେଟେରିଆଲ୍ସରେ ଯେନ୍ ଯେନ୍ ଜିନିଷ ମାନେ ଅଲଗା ଅଲଗା ଜିନିଷ ମାନେ କପଡ଼ାରେ ବନେଇକରି ସେଟାକେ ସଜା ହେଇସି, ତ ସେ ଚାହୁଁଛନ୍ ଯେ ସେ ସବୁ ଜିନିଷ ସେ ବଡ଼ ହେଲା ପରେ କରୁନ୍ ବୋଲି। ତ ମା ସମଲେଇ କରୁନ୍ ଯେ ତାଙ୍କର ଏଇ ସପନ ସତ୍ ହଉ ଆଉ ସେ ଆଗକେ ବହୁତ କିଛି ସକ୍ସେସ୍ ପାଉନ୍, ବହୁତ କିଛି କରୁନ୍ ତାଙ୍କର ଲାଇଫରେ। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡିଓଟା ଆପଣ ଯଦି ଫେସବୁକ୍ ତେ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ ତେ ଦେଖୁଛନ୍ ତ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିଲାଗି କି ଆମର ନୂଆ ନୂଆ ଭିଡିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକୁଲ ପାୱାରର ପହରା। ଜୁହାର।